ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିତା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ତିଆରି କରିବି ରସୁଣ ଆଚାର। ଆପଣମାନେ ତ ଜାଣିଥିବେ ବ୍ରହ୍ମପୁରର ବିଭିନ୍ନ ଆଚାର ପାଇଁ ପ୍ରସିଦ୍ଧ, ଆଉ ଏଠାରେ ଏହି ରସୁଣ ଆଚାର ମଧ୍ୟ ମିଳିଥାଏ, ଯାହା ବହୁତ ଚଟପଟା ଲାଗେ ଆଉ ତିଆରି କରିବା ବହୁତ ସହଜ। ଆଉ ଏ ରସୁଣ ଆଚାର ରୁଟି, ପରଟା, ପଖାଳ ଭାତ, ଗରମ ଭାତ ଆଉ ମସଲା ମୁଢ଼ିରେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଆରମ୍ଭ କରିବା ଏହି ରସୁଣ ଆଚାର। ଏହିଭଳିଆ ସବୁ ଭଲ ଭଲ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ଅନ୍ କରନ୍ତୁ, ଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯଦି ଆଜିର ଏହି ରେସିପି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରସୁଣ ଆଚାର। ଏହି ରସୁଣ ଆଚାର ତିଆରି କରିବା ପାଇଁ ମୁଁ ଏଠି 250 ଗ୍ରାମ ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ରସୁଣକୁ ଟିକିଏ ଗରମ ପାଣିରେ ପକାଇ ଦିଅନ୍ତୁ ଆଉ ଟିକେ ସମୟ ରଖିନିଅନ୍ତୁ, ତାପରେ ଦେଖିବେ ସହଜରେ ଚୋପା ଛାଡ଼ିଯିବ। ବା ରସୁଣକୁ ଟିକିଏ ତେଲ ଲଗାଇ ହାତରେ ଟିକିଏ ଦଳି ଦିଅନ୍ତୁ ଆଉ ରସୁଣର ଚୋପା ସହଜରେ ଛାଡ଼ିଯିବ। ବା ରସୁଣକୁ ଗୋଟିଏ ଛେଚା ସାହାଯ୍ୟରେ ଟିକେ ଟିକେ ଛେଚି ନିଅନ୍ତୁ, ତ ଦେଖିବେ ରସୁଣର ଚୋପା ବି ସହଜରେ ଛାଡ଼ିଯିବ। ଲେମ୍ବୁ ନେଇଛି ଏଠି 2ଟି, କଞ୍ଚା ଲଙ୍କା ମୁଁ ଛେଚିକି ରଖିଛି। ଆଉ ରସୁଣର ବହୁତ ଗୁଡ଼ିଏ ଗୁଡ୍ ପ୍ରପର୍ଟି ରହିଛି, ଯେମିତି ରସୁଣ ଖାଇବା ଦ୍ୱାରା କୋଲେଷ୍ଟ୍ରଲ୍ ଲେଭେଲ୍ କମ୍ ହୋଇଥାଏ, ଆମ ହାର୍ଟ ଡିଜିଜ୍କୁ ମଧ୍ୟ କମ୍ କରିବାରେ ହେଲ୍ପ କରିଥାଏ। ଆଉ ଯଦି ଆମର ପ୍ରତିଦିନର ଖାଦ୍ୟରେ ରସୁଣ ଆଉ ଭିନେଗାରର ଏକ ଲିମିଟ୍ ମାତ୍ରାରେ ବ୍ୟବହାର କରିବା ଦ୍ୱାରା ବହୁତ ସାରା ରୋଗରୁ ରକ୍ଷା ମଧ୍ୟ ମିଳିଥାଏ। ଆଉ ଦେଖନ୍ତୁ, ଏଇଠି ମୁଁ ରସୁଣକୁ ଟିକେ ଟିକେ ଛେଚି ନେଇଛି, ଫଳରେ ସେଥିରେ ଆମର ମସଲାଟା ଯେମିତିକି ପୁରା ଭଲ ଭାବରେ ଅବଜର୍ଭ ହେଇଯିବ। ଆଉ ଏଇଠି ମସଲାରେ ନେଇଛି ମୁଁ ଏଠି ପାନମଧୁରୀ ନେଇଛି 1 ଚାମଚ, ସୋରିଷ ନେଇଛି 3 ଚାମଚ, କଳା ଜିରା ନେଇଛି ହାଫ୍ ଚାମଚ, ଆଉ ଏଇଠି ଜୁଆଣି ନେଇଛି 1/4 ଚାମଚ, ଆଉ ମେଥି ନେଇଛି 1/4 ଚାମଚରୁ ବି ଆହୁରି ଟିକେ କମ୍। ମେଥିଟା ଆମର ଏଠି ପୁରା କମ୍ ରହିବ, କିନ୍ତୁ ମେଥି ନିହାତି ଦରକାର, ମେଥିର ଭଲ ଫ୍ଲେଭର୍ ଆସେ ଆଚାରରେ। ଆଉ ଏଠି ଜିରା ନେଇଛି ଗୋଟେ ବଡ଼ ଚାମଚ, ଶୁଖିଲା ଲଙ୍କା 2ଟି ନେଇଛି, ଆଉ ଏଠି ହିଙ୍ଗ ନେଇଛି, ଆଉ ଏଠି ମୁଁ ସୋରିଷ ତେଲ ନେଇଛି ଗୋଟେ ଛୋଟିଆ ଗିନାରେ ଗିନାଏ ନେଇଛି। ଆଉ ଏଠି ମୁଁ ହଳଦୀ ପାଉଡ଼ର ଆଉ red chilli powder, Kashmiri red chilli powder ନେଇଛି। ଆଉ ଏଠି ମୁଁ ଭିନେଗାର ନେଇଛି। ଦେଖନ୍ତୁ, ଏଠି ମୁଁ 2 ପ୍ରକାର ଭିନେଗାର ନେଇଛି, ଗୋଟେ ହ୍ୱାଇଟ୍ ଭିନେଗାର ଆଉ ଗୋଟେ ଆପଲ୍ ସାଇଡ଼ର ଭିନେଗାର ବି ନେଇଛି। ଭିନେଗାର ଏକ କେମିକାଲ ନୁହେଁ, ଏହା ସତ୍ୟନାରାୟଣ କମେଣ୍ଟ କରିଥିଲେ ମୋର ଟମାଟୋ ସସ୍ ଭିଡ଼ିଓରେ। ତ ମୁଁ ଆପଣମାନଙ୍କୁ ଭିନେଗାର ବିଷୟରେ କିଛି କହିବି। ଆପଲ୍ ସାଇଡ଼ର ଭିନେଗାର ହେଉଛି ଗୋଟେ ପର୍ଟିକୁଲାର କ୍ୱାଣ୍ଟିଟିର କନଜ୍ୟୁମ୍ କରିବା ଦ୍ୱାରା ଓଜନ କମିଥାଏ। ଆଉ ଏହା ତିଆରି କରିବା ପାଇଁ ଆପଲ୍କୁ ଇଷ୍ଟରେ ଫର୍ମେଣ୍ଟେସନ୍ କରାଯାଇ ତିଆରି କରାଯାଏ, ଫଳରେ ଏଥିରେ ଏସିଟିକ୍ ଏସିଡ଼ର ପ୍ରପର୍ଟି ଆସିଯାଇଥାଏ। ଆଉ ହ୍ୱାଇଟ୍ ଭିନେଗାର ମଧ୍ୟ ତିଆରି କରିବା ପାଇଁ ଏସିଟିକ୍ ଏସିଡ଼କୁ ବ୍ୟବହାର କରାଯାଇଥାଏ। ଆଉ ଏହି ଏସିଟିକ୍ ଏସିଡ଼ ଆମର ବ୍ଲଡ଼ ପ୍ରେସର ଆଉ ବ୍ଲଡ଼ ସୁଗର ଲେଭେଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ତ ସତ୍ୟନାରାୟଣ ଭାଇ, ଆପଣଙ୍କୁ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ନିଶ୍ଚୟ ମିଳିଯାଇଥିବ ଯେ ଭିନେଗାର ଆମର ଦେହ ପାଇଁ କିଛି କ୍ଷତିକାରକ ନୁହେଁ। ବର୍ତ୍ତମାନ ମୁଁ ଯେଉଁ ରସୁଣ ଗୁଡ଼ିକ ଛଡ଼େଇଥିଲି ତାକୁ ଗୋଟେ ବାଉଲକୁ ନେଇନେଲି, ଆଉ ସେଥିରେ ଯେଉଁ କଞ୍ଚା ଲଙ୍କା ଛେଚିକି ରଖାଯାଇଥିଲା ତାକୁ ମୁଁ ପକାଇ ନେଲି। ଆଉ ଲେମ୍ବୁ ଗୁଡ଼ିକ ମୁଁ ଏଠି ଏମିତି ସ୍କୁଇଜର ସାହାଯ୍ୟରେ ସ୍କୁଇଜ୍ କରିନେଉଛି, କିନ୍ତୁ ଏଇ ଲେମ୍ବୁଟା ଭଲ ଭାବେ ଏଥିରେ ଚିପୁଡ଼ି ହେଉନି, ସେଥିପାଇଁ ମୁଁ ତାକୁ ହାତରେ ବି ଚିପୁଡ଼ି ନେବି। ଦେଖନ୍ତୁ, ଜମାରୁ ବି ତା'ର ଜୁସ୍ ଜମାରୁ ବି ବାହାରୁନି। ଆପଣ ଚାହିଁଲେ ଏଠି ଲେମ୍ବୁକୁ ଛୋଟ ଛୋଟ କାଟିକି ବି ପକାଇ ପାରିବେ, କିନ୍ତୁ ଲେମ୍ବୁକୁ ଏମିତି ସ୍କୁଇଜ୍ କରି ପକାଇବା ଦ୍ୱାରା ତା'ର ଜୁସ୍ଟା ରସୁଣରେ ଅବଜର୍ଭ ହେବ। ଆଉ ଦେଖନ୍ତୁ, ମୁଁ ସେଥିରେ ଜମାରୁ ହେଲାନି, ମୁଁ ସେଥିପାଇଁ ଏମିତି ହାତ ଦେଇକି ଲେମ୍ବୁ ଗୁଡ଼ିକ ଚିପୁଡ଼ି ନେଉଛି, ଫଳରେ ମଞ୍ଜିଟା ମୋ ହାତରେ ରହିଯିବ ଆଉ ତା'ର ଜୁସ୍ ଗୁଡ଼ାକ ରସୁଣରେ ପଡ଼ିଯିବ। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କଳା ଲୁଣ ପକାଇଲି ଏଠି ମୁଁ, ବ୍ଲାକ୍ ସଲ୍ଟ ଆଉ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ପକାଇଲି।
ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ରସୁଣରେ ଭଲ ଭାବରେ ମିଶିଯିବ। ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଢାଙ୍କି ନେବା ଆଉ ଗୋଟେ 5ରୁ 6 ଘଣ୍ଟା ପାଇଁ ତାକୁ ରଖିନେବା। ଆଉ ତା ଭିତରେ ଆମେ ଏଇଠି ମସଲାଟା ରେଡ଼ି କରିନେବା। ଏଇ ଯେଉଁ ମୁଁ ପାନମଧୁରୀ ଆଉ ଜୁଆଣି, କଳା ସରି ଜିରା ଆଉ ମେଥି ଏସବୁକୁ ଆମେ ଭାଜି ନେବା। କଳା ଜିରା ମୁଁ ଏଥିରେ ମିଶେଇକି ଭାଜିବିନି, ଜଷ୍ଟ ଏଥିରେ କେବଳ ଏତିକି ହିଁ ପଡ଼ିବ। ଆଉ ସୋରିଷ ବି ଭଜା ଯିବନି, ସୋରିଷଟା ଆମର କଞ୍ଚା ଗୁଣ୍ଡ ହେବ। ଏଇଠି ମୁଁ ଶୁଖିଲା ଲଙ୍କା, ଜିରା, ପାନମଧୁରୀ, ଜୁଆଣି ଆଉ ମେଥି ପକାଇଲି। ଏସବୁକୁ ଆମେ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। କଳା ଜିରାଟା ଦେଖନ୍ତୁ ମୁଁ ଏଠି ରଖିନେଇଛି, ପରେ ପକାଇବା। ଆଉ ସୋରିଷକୁ ବି ରଖିନେଇଛି। ଆଉ ଏହିସବୁ ମସଲାକୁ ମୁଁ ସ୍ଲୋ ଫ୍ଲେମ୍ରେ ଭାଜି ନେଲି। ଦେଖିବେ ଯେମିତି ମସଲା ପୋଡ଼ି ନଯିବ। ଆଉ ସ୍ଲୋ ଫ୍ଲେମ୍ରେ ହାଲକା ଭାଜି ହେଇଗଲା ପରେ ମୁଁ ତାକୁ ନେଇ ଆସିଲି। ଆଉ ତାକୁ ସୋରିଷଟାକୁ ମୁଁ ଏଠି କଞ୍ଚା ୟୁଜ୍ କରୁଛି। ଆଉ ତାକୁ ଆମେ ଦରଦରା ଗୁଣ୍ଡ କରିନେବା। ସୋରିଷଟାକୁ ମୁଁ ଭାଜୁନି, କାରଣ ସୋରିଷଟା ଭାଜିଲେ ତା'ର ଗୋଟେ ତରକାରୀ ଟାଇପ୍ର ଗୋଟେ ସ୍ମେଲ୍ ଆସିବ। ଏଠି ଦେଖନ୍ତୁ ଏଇଭଳିଆ ଦରଦରା, ଦେଖନ୍ତୁ ଟିକେ ଟିକେ ଅଛି ଗୋଟା, ଏଇଭଳିଆ ହିଁ ଗୁଣ୍ଡ କରିବେ। ଆଉ ଏଠି 5-6 ଘଣ୍ଟା ରସୁଣ ସହିତ କଞ୍ଚା ଲଙ୍କା ଆଉ ଲେମ୍ବୁ ରସ ପୁରା ଅବଜର୍ଭ ହେଇଗଲାଣି। ତାପରେ ଆମେ ଏଠି ମସଲାକୁ ସେଥିରେ ପକାଇ ନେବା। ଆଉ ଯେଉଁ ତେଲ ରଖିଥିଲି ସୋରିଷ ତେଲ, ତାକୁ ଆମେ ଜଷ୍ଟ ଗରମ କରିନେବା। ସେଥିରେ ମୁଁ ଏଇଠି କଳା ଜିରା ପକାଇ ନେଉଛି ଆଉ ହିଙ୍ଗ ବି ପକାଇ ନେବି। ହିଙ୍ଗଟା ଆଚାରରେ ଜମାରୁ ବି ସ୍କିପ୍ କରିବେନି, କାରଣ ହିଙ୍ଗରେ ହିଁ ଆଚାରର ଭଲ ଫ୍ଲେଭର୍ ଆସିଥାଏ। ଆଉ ଏବେ ୟାକୁ ମୁଁ ଲୋ ମିଡ଼ିୟମ୍ ଲୋ ଫ୍ଲେମ୍ରେ ୟାକୁ ମୁଁ ଗରମ କରିନେବି। ଜଷ୍ଟ ବବଲ୍ ଆସିଲା ପର୍ଯ୍ୟନ୍ତ ହିଁ ଗରମ କରିବି। ଦେଖନ୍ତୁ ଏଇଭଳିଆ ହେଇସାରିଲା ପରେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ତେଲଟା ଜଷ୍ଟ ଟିକିଏ ଥଣ୍ଡା କରିନେବା। ଟିକେ ଥଣ୍ଡା ମାନେ ଆପଣ ଆଙ୍ଗୁଠି ମାରିଲେ ଯେମିତି ଜାଣିପାରିବେ କି ହାତକୁ ନଖ ଉଷୁମ ଲାଗୁଥିବ, ସେଇଭଳିଆ କରିକି ରସୁଣରେ ଆମେ ଦେଇନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ ମୁଁ ଏପଲ୍ ସାଇଡ଼ର ଭିନେଗାର ପକାଇଲି। ଆଉ ଏପଲ୍ ସାଇଡ଼ର ଭିନେଗାର ବିଷୟରେ ତ ମୁଁ ଆପଣମାନଙ୍କ ସହ ସେୟାର କଲି। ଆଉ ଏହି ଆଚାର ବହୁତ ଟେଷ୍ଟି ଲାଗିବ, କାରଣ ରସୁଣ ଆଉ ଲେମ୍ବୁ ଆଉ ଭିନେଗାର ର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଥାଏ। ଭିନେଗାର ଦେବା ଦ୍ୱାରା ଆଚାରର ଲାଇଫ୍ ଟାଇମ୍ ତ ବଢ଼ିଯାଇଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ସେ ପ୍ରିଜର୍ଭ ହେଇକି ରହେ ଆଉ ବହୁତ ଭଲ ବାସ୍ନା ବି ଆସିଥାଏ। ଏହି ଆଚାର ବହୁତ ଟେଷ୍ଟି ଲାଗିବ, ତେଣୁ ଏହି ଆଚାରକୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ, କାରଣ ଏହି ଆଚାର ଆମ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ ଅଟେ। ଆଉ ବହୁତ ସହଜରେ ଏହି ଆଚାର ତିଆରି କରିବା, ବହୁତ ଟେଷ୍ଟି ମଧ୍ୟ। ଏହାକୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲରେ ଆହୁରି ବି ବହୁତ ଗୁଡ଼ିଏ ଆଚାର ରେସିପି ରହିଛି, ଟମାଟୋ ସସ୍, ସେଜୱାନ ସସ୍ ଇତ୍ୟାଦି ରହିଛି। ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ସର୍ଚ୍ଚ କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଟେଷ୍ଟି ଚଟପଟା ରସୁଣ ଆଚାର। କାଚ ବୋତଲକୁ ଗୋଟେ ଗରମ ପାଣିରେ ଭଲ ଭାବରେ ଧୋଇ ଶୁଖାଇ ନିଅନ୍ତୁ ଆଉ ତାପରେ ଏହାକୁ ସୋରିଷ ତେଲ ବା ଭିନେଗାର ବା ଲେମ୍ବୁ ରସ ଦେଇ ଟିକେ ବୁଲେଇ ନିଅନ୍ତୁ ବୋତଲକୁ। ତାପରେ ଏହି ଆଚାରକୁ ସେଥିରେ ଷ୍ଟୋର୍ କରି ନିଅନ୍ତୁ। ଆଉ ଏଇ ଆଚାର ବର୍ତ୍ତମାନ ଖାଇବା ପାଇଁ ସମ୍ପୂର୍ଣ୍ଣ ରେଡ଼ି। କିନ୍ତୁ ଏହାକୁ ଆପଣ ଏଇଭଳିଆ କପଡ଼ା ସାହାଯ୍ୟରେ ବାନ୍ଧି 5ରୁ 6 ଦିନ ପର୍ଯ୍ୟନ୍ତ ଖରାରେ ଟିକେ ଦେଇନେବେ, ତାପରେ ଖାଇବେ। ତ ରସୁଣ ଭିତରେ ସବୁ ମସଲା ଗୁଡ଼ିକ ଅବଜର୍ଭ ହେଇଯାଇଥିବ ଆଉ ରସୁଣ ବି ସଫ୍ଟ ହେଇଯାଇଥିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।